ଏବେ ପର୍ଯ୍ୟନ୍ତ ବିଲିଭ୍ ହେଉନି। ମାନେ ମୁଁ ସମସ୍ତଙ୍କ ଯେବେ ରେସ୍ପନ୍ସ ଦେଖୁଛି, ସେତେବେଳେ ମୋତେ ଜଣାପଡ଼ୁଛି କି ମୁଁ କେବିସିରୁ ଆସିଲି, ମାନେ ଏମାନଙ୍କୁ ଏତେ ଖୁସି ଲାଗିଲା। କିନ୍ତୁ ମୋତେ ସେଇଠି ତ ମୋତେ ଜଣା ବି ପଡ଼ିଲାନି କି ମୁଁ 12,50,000 ମାନେ ମୁଁ ପାଇଯାଇଛି। ମୋତେ କିଛି ଜଣାପଡ଼ୁନଥିଲା, ମୋର ଏକ୍ସପିରିଏନ୍ସ ମୋତେ କିଛି ରେଜିଷ୍ଟର ହେଉନଥିଲା କ'ଣ କଲି। କିନ୍ତୁ ଏଇଠି ଆସିକିନା ଯେତେବେଳେ ମୁଁ ନିଜ ଫ୍ୟାମିଲିର ରେସ୍ପନ୍ସ ଦେଖିଲି, ତାପରେ ମୋତେ ଏବେ ଟିକେ ଟିକେ ସିଙ୍କ୍ ଇନ୍ ହେଉଛି, ଠିକ୍ ଅଛି, ଯାହା ହେଲା। ମୋତେ ଲାଗିଲା ଫେକ୍ କଲ୍, ମୁଁ ଭାବିଲି ଫେକ୍ କଲ୍, ମୁଁ ବିଲିଭ୍ କଲିନି। ତାପରେ ସେମାନେ କଣ୍ଟିନ୍ୟୁଅସଲି ଯେତେବେଳେ ଟିକେ କଲ୍ ଆସିଲା, ଟିକେ ମାନେ ମୋତେ ଲାଗିଲା ଅଥେଣ୍ଟିକ୍ ଟିକେ ଅଛି, ମାନେ ଟିକେଟ୍ ପଠେଇଲେ, ତାପରେ ଜଣାପଡ଼ିଲା ନା ଏଇଟା ପୁରା ରିଅଲ୍। ତାପରେ ମୁଁ ଗଲି। ମାନେ ଆମକୁ ଲାଷ୍ଟ ପର୍ଯ୍ୟନ୍ତ ତ ଆମେ ପୁରା ଫ୍ୟାମିଲି ଭାବୁଥିଲୁ ଏଇଟା ଫେକ୍ କଲ୍ ହେବନି। ମାନେ ଅନବିଲିଭେବଲ୍ ଏକ୍ସପିରିଏନ୍ସ। ସାର୍ ଯେତେବେଳେ ସାମ୍ନାକୁ ଆସିଲେ, ମାନେ ଆମ ସାମ୍ନାରେ ଯେତେବେଳେ ଆସିଲେ, ମୋତେ ତ ବିଲିଭ୍ ହେଉନଥିଲା। ଆମେ ଟିଭିରେ ଦେଖୁଥିଲୁ ସାର୍ଙ୍କୁ, ଆଉ ସାର୍ ଏକଦମ ସାମ୍ନାରେ ଆସିଗଲେ। 10-15 ମିନିଟ୍ ତ ମୋତେ ଲାଗିଲା ମୁଁ ନିଜ ଡ୍ରିମ୍ ୱାର୍ଲଡ଼ରେ ଅଛି। ମୋତେ ବିଲିଭ୍ ହେଉନଥିଲା ସାର୍ ସାମ୍ନାରେ ଅଛନ୍ତି। ବହୁତ ମାନେ ବହୁତ ହି ଆମେଜିଂ ମୋମେଣ୍ଟ ଥିଲା ସେଇଟା ମୋର। I think ଛଅଟା ମାନେ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ ହେଇଯାଇଥିଲା, 5 या 6 ହେଇଯାଇଥିଲା ମୋର। ସିକ୍ସ ଏଫ୍ଏଫ୍ଏଫ୍ରେ ବୋଧେ ମୁଁ ପାଇଲି। ଏଇଟା ମୋତେ ମୁଁ କେତେ ଆମାଉଣ୍ଟ ପାଇଲି ସେଇଟା ମୋତେ ଏତେ ଖୁସି, ମୋତେ ସେଇଟା ଖୁସି ଅଛି, କିନ୍ତୁ ବେଷ୍ଟ ପାର୍ଟ ଅଛି କି ମୁଁ ସାର୍ଙ୍କ ସହିତ ଆମକୁ ମୋ ଫୁଲ୍ ଫ୍ୟାମିଲିକୁ ଲଞ୍ଚ କରିବାକୁ ମୌକା ମିଳିବ, ସେଇଟା ବେଷ୍ଟ ପାର୍ଟ।
करिश्मा जब केबीसी से आई और करिश्मा जब हॉट सीट में सेलेक्ट हुई तो हमें कॉल आया कि करिश्मा हॉट सीट में सेलेक्ट हो गई है। तो उस मोमेंट का तो हम लोग बता नहीं सकते कि हमें कैसा लगा। हम सब चिल्लाने लगे कि करिश्मा हॉट सीट पे आ गई, हॉट सीट पे आ गई। और उस मोमेंट में हमें बोला गया था कि जैसे करिश्मा हॉट सीट पे आएगी, हमें अमिताभ सर से बात करना है। तो हम 5-10 मिनट के अंदर हम लोग ने सबको गैदर किया कि अमिताभ बच्चन से बात करना है। पूरे सोसाइटी वाले गैदर हो गए थे कि अमिताभ बच्चन से बात करना है, क्योंकि हम लोग बहुत देरी से इंतज़ार कर रहे थे करिश्मा हॉट सीट पे आएगी। 23 तारीख से करिश्मा गई थी और एंड में 28 तारीख को लास्ट मोमेंट में जाके करिश्मा हॉट सीट पे आई, तो सब बहुत खुश थे। तो जो चीज़ का इंतज़ार था हो गया। उसके बाद जब करिश्मा आई तो करिश्मा ऑलरेडी सेलिब्रिटी बन चुकी थी। पटाखे, फूल, सबसे स्वागत हुआ उसका। कल सब हम लोग बैठ के प्रोजेक्टर में सारे सोसाइटी और बहुत जन आए और हम लोग प्रोजेक्टर में बैठ के करिश्मा का एपिसोड भी देखे। सो बहुत इंजॉय किए हम लोग।
सोच नहीं सकते कि ऐसा हम कर हो सकता है, पर तो ऊपर वाले की, जगन्नाथ महाप्रभु की कृपा से सब कुछ अच्छा ही अच्छा हुआ हमारा।